ଆଜ୍ଞା ନମସ୍କାର। ଆଜି ଆମେ ଯିବା ଯେ ବହୁତ ଲୋକ ମୋତେ ହ୍ୱାଟ୍ସଆପ୍ରେ କମେଣ୍ଟସ୍ କଲେ କି ଯେ ଆଜ୍ଞା, ଆପଣ ଟିକେ ପାସପୋର୍ଟ ଆଉ ଭିସା ବିଷୟରେ ଟିକେ ମାନେ ପାର୍ଥକ୍ୟ କ'ଣ, କ'ଣ କ'ଣ ଡକୁମେଣ୍ଟ ଦରକାର ଆଉ କେଉଁଠି କେଉଁଠି ଆମେ ଆପ୍ଲାଏ କରିପାରିବା। ବୁଝିପାରିଲେ? ମୁଁ ପ୍ରଥମ ଜିନିଷ କହୁଛି ପାସପୋର୍ଟ। ପାସପୋର୍ଟ ମାନେ କ'ଣ? ପୋର୍ଟରୁ ବାହାରକୁ ଯିବେ। ଆମର ଦୁଇଟା ପୋର୍ଟ ଅଛି, ଗୋଟେ ହେଲା ପାଣି ଜାହାଜ, ଗୋଟେ ହେଲା ଉଡ଼ାଜାହାଜ। ସେଇ ବାଟରେ ଆପଣ ପାସ୍ କରିଯିବେ ଯେତେ କୁହନ୍ତି, ସେଇଟା କୁହନ୍ତି ପାସପୋର୍ଟ। ଦେଖନ୍ତୁ, ପାସପୋର୍ଟ ପାଇଁ ଆମର ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଆମକୁ ଦେବ, ମାନେ ଆମ ଗଭର୍ଣ୍ଣମେଣ୍ଟ, ଆମ ଭାରତ ସରକାର ଆମକୁ ଦେବ। ହେଲେ ପାସପୋର୍ଟଟା ଆପଣ କେଉଁଠି ଆପ୍ଲାଏ କରିବେ? ଶୁଣନ୍ତୁ, ପାସପୋର୍ଟଟା ଆଜିକାଲି ମୋ ହିସାବରେ ଆପଣ ଯଦି ଟ୍ରାଭେଲ୍ ଏଜେନ୍ସି କିଛି ଧରିବେ, ତାହେଲେ ଆପଣଙ୍କ କାର୍ଯ୍ୟଟା ଇଜି ହେଇଯିବ। କାରଣ କ'ଣ ନା, କାରଣ ହେଲା ଏଇକି ଯେ ଆପଣ ଡକୁମେଣ୍ଟ ହେଉ କି ଡକୁମେଣ୍ଟ ଭେରିଫିକେସନ୍ ହେଉ, କେଉଁ ଅଫିସକୁ ଯିବେ, କେଉଁ ସାଇଟ୍ରେ ବି ଖୋଲିବେ, ଆପଣ ଜାଣିନାହାନ୍ତି। ହେଲେ ଟ୍ରାଭେଲ୍ ଏଜେନ୍ସି ମାନେ ଜାଣିଛନ୍ତି। ଦେଖନ୍ତୁ, ପାସପୋର୍ଟ ସାଇଜ୍ର ମୁଁ କାଲି ନେଟ୍ରେ ବି ଦେଖିଲି ବି, ୟୁଟ୍ୟୁବ୍ରେ ବି ଦେଖିଲି, ବହୁତ ଗୋଟେ ଫେକ୍ ସାଇଟ୍ ଅଛି, ଚାରି ପାଞ୍ଚଟା ଫେକ୍ ସାଇଟ୍ ଅଛି। ମୁଁ ଡେସ୍କ୍ରିପସନ୍ରେ ବି ଲେଖିଦେବି ଆଉ ଓରିଜିନାଲ୍ ସାଇଟ୍ଟାକୁ ମୁଁ ଗ୍ରୀନ୍ କଲର୍ରେ କି ବ୍ଲୁ କଲର୍ରେ ମୁଁ ସେଇଟାକୁ ଡେସ୍କ୍ରିପସନ୍ ଲେଖିବି। ଆଉ ଯେଉଁ ରେଡ଼୍ କଲର୍ ଯେଉଁ ସାର୍ଟିଫିକେଟ୍ ଲେଖିବି, ସେଇଟାକୁ ଆପଣ କେବେ ସେଇ ମାନେ ସେଇଟାକୁ ସେଇ ସାଇଟ୍କୁ ଖୋଲିବେନି, କାହିଁକିନା ଆପଣଙ୍କ ସମୟ ଆଉ ପଇସା ବି ବର୍ବାଦ ହେବ। ଭିସା ହେଲା, ମନେକର ମୁଁ ଏଇକା ଆମେରିକା ଯିବାକୁ ଚାହୁଁଛି କି ଇରାକ ଯିବାକୁ ଚାହୁଁଛି କି ଯେକୌଣସି ଗୋଟେ କଣ୍ଟ୍ରିକୁ ଯିବାକୁ ଚାହୁଁଛି, ସେ କଣ୍ଟ୍ରି କ'ଣ ନା ମୋତେ ଅନୁମୋଦିତ ଦେବ, ମାନେ ମୋତେ ମାନେ ଆପ୍ରିସିଏବୁଲ୍ କରିବ ଯେ ତୁମେ ଆସିପାରିବ। ଯେଉଁ କଣ୍ଟ୍ରି ଆମକୁ ଦେଇଥାଏ, ମୁଁ ଇରାକ ଯିବାକୁ ଚାହୁଁଛି, ମୋତେ ଇରାକ ଗଭର୍ଣ୍ଣମେଣ୍ଟ ଯଦି ମୋତେ ଅନୁମୋଦିତ ଦେବ, ସେଇଟା କୁହନ୍ତି ଭିସା ଆକାରରେ। ଯେମିତି ଭିସାରେ କୌଣସି ଆମ ସରକାର ବା ଭାରତ ସରକାରର କୌଣସି କିଛି ହାତ ନଥାଏ। ମନେକର ଦେଖନ୍ତୁ, ମୁଁ ଏଇକା ଇରାକ ଯିବାର ଅଛି, Iraq embassy, Iraq India embassy ମୋତେ ସିଏ ଭିସା ପ୍ରଦାନ କରିବ। ବୁଝିହେଲା? ପାସପୋର୍ଟ ହେଲା ଗୋଟେ ବୁକଲେଟ୍ ଭଳିଆ, ଛୋଟ ଡାଏରୀ ଭଳିଆ। ପ୍ରାୟତଃ ଭିସାଟା ସେଇ ପାସପୋର୍ଟରେ ଗୋଟେ ଷ୍ଟାମ୍ପ ଆକାରରେ ଦିଆଯାଇଥାଏ। ଆଉ ଗୋଟେ ମନେ ରଖିଥାନ୍ତୁ, ଭିସାର କିଛି ଡ୍ୟୁରେସନ୍ ଅଫ୍ ପିରିୟଡ଼ ଥାଏ। ଯଦି ଭିସାଟା ଯଦି 2 ବର୍ଷ କି 3 ବର୍ଷ କି 6 ମାସ କି ବର୍ଷେ ଯଦି ଥାଏ, ଯଦି ତା'ର ସରିବା ପିରିୟଡ଼ ଆମର ବହୁତ ସରି ଆସୁଥିବ, ଜଷ୍ଟ ଆଉ 15 ଦିନ ପୂର୍ବରୁ ଯଦି ସରି ଆସୁଥିବ, ଆପଣଙ୍କ ପାଖକୁ ନୋଟିସ୍ ଆସିବ। ସେ ନୋଟିସ୍ ଯାଇକି ଆପଣ ଭିସା ବଢ଼େଇବେ, କିଛି ଆମାଉଣ୍ଟ ଆପଣ ଡିପୋଜିଟ୍ କରିବେ, ଆପଣ ଭିସାର ଡ୍ୟୁରେସନ୍ ବଢ଼େଇବା। ଏବେ ଚାଲନ୍ତୁ ଯେ ପାସପୋର୍ଟରେ ଆମ ଯେଉଁ ପାସପୋର୍ଟ ବୁକଲେଟ୍ରେ ଆମର କ'ଣ କ'ଣ ରହିଥାଏ। ଦେଖନ୍ତୁ, ପାସପୋର୍ଟରେ ଆମଙ୍କର ପର୍ସନ୍ ନେମ୍ ରହିଥାଏ, ଡେଟ୍ ଅଫ୍ ବାର୍ଥ ରହିଥାଏ, ଜନ୍ମ ତାରିଖ ରହିଥାଏ, ପ୍ଲେସ୍ ଅଫ୍ ବାର୍ଥ ମାନେ ଜନ୍ମ ସ୍ଥାନ ରହିଥାଏ, ଜେଣ୍ଡର ରହିଥାଏ ବା ଲିଙ୍ଗ ରହିଥାଏ, ମାନେ ଆପଣ ତାପରେ ଫଟୋ ରହିଥାଏ, ମାନେ ରିସେଣ୍ଟ ଫଟୋ ହେଲା। ତାପରେ ସିଗ୍ନେଚର୍ ମାନେ ଆପଣଙ୍କ ହସ୍ତାକ୍ଷର ରହିଥାଏ। ଡେଟ୍ ଅଫ୍ ଇସ୍ୟୁ, ଆପଣ କେଉଁ ଡେଟ୍ରେ ଆପଣଙ୍କ ପାସପୋର୍ଟଟାକୁ ଇସ୍ୟୁ କଲେ, ଆଉ ମାନେ ପାସପୋର୍ଟର ଏକ୍ସପାୟରି ଡେଟ୍ଟା ବି ଏଥିରେ ଲେଖା ହେଇଥାଏ। Date of expiry date passport ରହିଥାଏ ଆଉ ପାସପୋର୍ଟ ନମ୍ବର ରହିଥାଏ। ମନେ ରଖିଥାନ୍ତୁ, ଯେଉଁ ପାସପୋର୍ଟ ନମ୍ବରଟା ଆପଣ କୌଣସି ଡାଏରୀ ବା କୌଣସି କିଛି ଜିନିଷରେ ମାନେ ଲେଖିକି ରଖନ୍ତୁ, କାହିଁକିନା ଇନକେସ୍ ଯଦି ଆପଣଙ୍କର ପାସପୋର୍ଟ ନମ୍ବରଟା ହଜିଯାଇଛି, ତାହେଲେ ଆପଣ ସେ ପାସପୋର୍ଟ ନମ୍ବର ଦ୍ୱାରା ଆପଣ ନୂତନ ପୁଣି ଭାରତ ସରକାର ପାଖରେ ଆପଣ ଆପ୍ଲାଏ କରିପାରିବେ। ମନେ ରଖିଥାନ୍ତୁ, ଯଦି ଆପଣଙ୍କର ପାସପୋର୍ଟ, ଆପଣ ଫରେନ୍ ଯାଇଛନ୍ତି ଯେ ଆପଣଙ୍କର ପାସପୋର୍ଟଟା ହଜିଯାଇଛି, ହେଲେ ବଟ୍ ଆପଣଙ୍କ ପାସପୋର୍ଟ ନମ୍ବରଟା ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ବୁଝିହେଉଛି? ଯଦି ପାସପୋର୍ଟ ନମ୍ବରଟା ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ତାହେଲେ ଆପଣ କ'ଣ କରିବେ ନା ଆପଣ ଯିବେ, ଯଦି ହଜିଯାଇଛି, ଫରେନ୍ ଯାଇଛନ୍ତି କି କୌଣସି ବିଦେଶ ଯାଇଛନ୍ତି କି ଆବ୍ରଡ଼ ଯାଇଛନ୍ତି, ଆପଣଙ୍କ ସେଇଟା ହଜିଯାଇଛି, ତାହେଲେ ଆପଣ କ'ଣ କରିବେ ନା ଯାଇକି ଇଣ୍ଡିଆନ୍ ଆମ୍ବାସି ପାଖରେ ଆପଣ ସେଠି ଆପଣ ଫର୍ମ ଫିଲ୍ଅପ୍ କରିବେ। ଆପଣ ସେଠି ମାନେ ଆପଣ ଯାହା ଯାହା ଡକୁମେଣ୍ଟ ଥିବ ଆପଣ ଦେବେ କି ଯାହା ବି ଦେବେ, ଡକୁମେଣ୍ଟ ସେଠି ମାଗିବେ। ଆପଣଙ୍କୁ ସେଠି ଗୋଟେ ଇମର୍ଜେନ୍ସି ସାର୍ଟିଫିକେଟ୍ ଦେବେ, ଆପଣ ଇଣ୍ଡିଆ ଆସିପାରିବେ। ଯେଉଁ ଇମର୍ଜେନ୍ସି ସାର୍ଟିଫିକେଟ୍ଟାକୁ ଆମେ କହିପାରିବା ଇମର୍ଜେନ୍ସି ପାସପୋର୍ଟ କହିପାରିବା ବା ଟେମ୍ପୋରାରୀ ଆମେ ପାସପୋର୍ଟ କହିପାରିବା। ଏବେ ଆସନ୍ତୁ ଯେ ଆମେ ବୁଝିଗଲେ ଯେ ପାସପୋର୍ଟଟାକୁ ଯଦି ଆମର ହଜିଗଲେ ଆମେ କ'ଣ କରିବା। କିଛି ଆପଣ କିଛି ୱରିଡ୍ ହେବେନି। ଯଦି ଫରେନ୍ ଯାଇଛନ୍ତି, ଯଦି ଆପଣ ପାସପୋର୍ଟଟା ହଜିଯାଇଛି, ଆପଣ ଇଣ୍ଡିଆନ୍ ଆମ୍ବାସି ପାଖକୁ ଯିବେ, ସେଠି ପାସପୋର୍ଟ ଆପ୍ଲାଏ କରିବେ ଓ ଆପଣଙ୍କୁ ସେଠି ଗୋଟେ ଇମର୍ଜେନ୍ସି ସାର୍ଟିଫିକେଟ୍ ଦେବେ। ସେଇ ଇମର୍ଜେନ୍ସି ସାର୍ଟିଫିକେଟ୍ଟାକୁ ଇମର୍ଜେନ୍ସି ପାସପୋର୍ଟ ବା ଟେମ୍ପୋରାରୀ ପାସପୋର୍ଟ କୁହାଯାଏ। ଏ ମନେ ରଖିଥାନ୍ତୁ, ପାସପୋର୍ଟଟାକୁ ମୁଖ୍ୟତଃ ଆମେ ତିନି ପ୍ରକାରେ ଡିଭାଇଡ଼ କରିଥାଉ। ଗୋଟେ ହେଲା ଅର୍ଡ଼ିନାରୀ ପାସପୋର୍ଟ, ଗୋଟେ ହେଲା ଅଫିସିଆଲି ପାସପୋର୍ଟ, ଗୋଟେ ହେଲା ଡିପ୍ଲୋମେଟିକ୍ ପାସପୋର୍ଟ। ଦେଖନ୍ତୁ, ଅର୍ଡ଼ିନାରୀ ପାସପୋର୍ଟଟା ତାର ଫ୍ରଣ୍ଟ କଭରଟା ବ୍ଲୁ କଲର୍ ହେଇଥାଏ। ସେଇଟା ମୁଖ୍ୟତଃ ମାନେ ଯେମିତି ଅର୍ଡ଼ିନାରୀ ଟ୍ରାଭେଲ୍, ବିଜନେସ୍ ଟ୍ରିପ୍ ପାଇଁ ଆମେ ଯାଇପାରିବା। ଅଫିସିଆଲି ପାସପୋର୍ଟ ଯେମିତି ଗୋଟେ ତାର ତା କଭରଟା ହ୍ୱାଇଟ୍ କଭର ରହିବ, ହ୍ୱାଇଟ୍ କଭର ରହିବ। ସେ ଯେଉଁ ହ୍ୱାଇଟ୍ କଭର ରହେ, ସେଥିରେ କ'ଣ ନା ଇଣ୍ଡିଆନର ବଡ଼ ଟପ୍ କ୍ଲାସ୍ ଗଭର୍ଣ୍ଣମେଣ୍ଟ ଅଫିସର ସେ ଯାଆନ୍ତି, ଯିଏକି ଇଣ୍ଡିଆକୁ ରିପ୍ରେଜେଣ୍ଟେଟିଭ୍ କରନ୍ତି। ଆଉ ଗୋଟେ diplomatic passport. Diplomatic passport ତାର ଫ୍ରଣ୍ଟ ପେଜ୍ଟା ମେରୁନ୍ କଲର୍ ଥିବ, ମାନେ ଇଣ୍ଡିଆର ଡେଭଲପମେଣ୍ଟ କରିବା ପାଇଁ କିଛି ଜିନିଷ ଡେଭଲପମେଣ୍ଟ କୋରିଅର, ଯେମିତି ଆମର ଗୋଟେ ବଡ଼ ବଡ଼ ୟୁନିୟନ ନେସନ୍ର କିଛି ଗୋଟେ ଆମର ମିଟିଂ ହେଉଛି, ସେଥିରେ ଇଣ୍ଡିଆର କିଛି ଅଫିସର ଯାଇଥିବେ କି ଆମର ପ୍ରାଇମ୍ ମିନିଷ୍ଟର ଯାଇଥିବେ କି ଅନ୍ୟ କୌଣସି ମିନିଷ୍ଟର ଆମର ଯାଇଥିବେ, ତାଙ୍କୁ ଯଦି ଡେଭଲପମେଣ୍ଟ କରିବା ପାଇଁ ଆମ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ।
ବା ରିପ୍ରେଜେଣ୍ଟ କରିବା ପାଇଁ ପଠାଇଥିବ, ସେଇ ଜାଗାରେ ଆମେ ଡେଭଲପମେଣ୍ଟ ପାସପୋର୍ଟଟାକୁ ଆମେ ଆପ୍ଲାଏ, ପାସପୋର୍ଟଟା ଆପ୍ଲାଏ ହେଇଥାଏ ଆଉ ପାସପୋର୍ଟଟାକୁ ବି ଆମେ ନେଇକି ଯାଇଥାଉ। ଏବେ ଜାଣନ୍ତୁ, ଭିସାଟା ବହୁତ ପ୍ରକାର ଅଛି। ଭିସା ମୁଖ୍ୟତଃ 40ରୁ 50 ପ୍ରକାର ଥାଏ। ସେ ଗୋଟେ ଭିଡ଼ିଓ ମାତ୍ରାରେ କହିଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ଏବେ ମନେ ରଖିଥାନ୍ତୁ, ଭିସା ହେଲା ୱାର୍କିଂ ଭିସା, ମାନେ ଯେଉଁଟା ହୋଷ୍ଟିଂ, ମାନେ ମୁଁ ଗୋଟେ କୌଣସି ଫରେନ୍ କଣ୍ଟ୍ରିକୁ ଯାଉଛି, ସେ କଣ୍ଟ୍ରି ମୋତେ ୱାର୍କିଂ ଭିସା ଦେବ। ଆଉ ଗୋଟେ ଟ୍ରାଭେଲ୍ ଭିସା। ଟ୍ରାଭେଲ୍ ଭିସା ମାନେ ମୁଁ କୌଣସି ଟୁରିଷ୍ଟ ଯାଉଛି, ସେ ଟୁରିଷ୍ଟ କରିବାକୁ ଯାଉଛି, ସେଇ ଜାଗା ମାନେ ବୁଲିବାକୁ ଯାଉଛି କି ମାନେ କିଛି ମାନେ ଭଲ ଭଲ ପ୍ଲେସ୍ ଅଛି ବୁଲିବାକୁ ଯାଉଛି, ସେଇ ଜାଗାରେ ମୋତେ ଟ୍ରାଭେଲ୍ ଭିସା। ଟ୍ରାଭେଲ୍ ଭିସା ହେଲା ଦୁଇ ଗୁଣ, ଗୋଟେ ଇମିଗ୍ରେସନ୍, ନନ୍ ଇମିଗ୍ରେସନ୍। ଇମିଗ୍ରେସନ୍ରେ ମୁଁ ଚାହିଁଲେ ସେଇ ଦେଶରେ ପରମାନେଣ୍ଟ ବାସିନ୍ଦା ହେଇପାରିବି, ନନ୍ ଇମିଗ୍ରେସନ୍ରେ ମୁଁ ସେଇ ଜାଗାରେ ପରମାନେଣ୍ଟ ବାସିନ୍ଦା ହେଇପାରିବିନି। ତାହେଲେ ୱାର୍କିଂ ହଲିଡ଼େ ଭିସା ମନେ ରଖନ୍ତୁ, ୱାର୍କିଂ ହଲିଡ଼େ ଭିସାଟା ଯେଉଁଟା ଆମେ ଛୁଟି ଦିନ ଯିବା କାମ କରିବୁ। ମୁଖ୍ୟତଃ ଏଇଟା ବହୁତ କଣ୍ଟ୍ରି ଦିଅନ୍ତିନି, ମାତ୍ର କମ୍ କଣ୍ଟ୍ରି ଦିଅନ୍ତି। ଗୋଟେ ହେଲା ଅଷ୍ଟ୍ରେଲିଆ, ଗୋଟେ ହେଲା କାନାଡ଼ା, ଗୋଟେ ହେଲା ୟୁକେ, ଆର୍ଜେଣ୍ଟିନା, ବେଲଜିୟମ୍, ଜାପାନ। ମୁଁ ଆଉ ଥରେ କହିଦେଉଛି, ଦେଖନ୍ତୁ, ଅଷ୍ଟ୍ରେଲିଆ, କାନାଡ଼ା, ୟୁକେ, ଆର୍ଜେଣ୍ଟିନା, ବେଲଜିୟମ୍, ଜାପାନ, ଏଇ କଣ୍ଟ୍ରି ଗୁଡ଼ା ଆମକୁ ୱାର୍କିଂ ହଲିଡ଼େ ଭିସା ଦେଇଥାନ୍ତି। ଏବେ ଦେଖନ୍ତୁ ବିଜନେସ୍ ଭିସା। ବିଜନେସ୍ ଭିସା ହେଲା ଯେଉଁ ବିଜନେସ୍ ଭିସାରେ ଆମେ କ'ଣ କରିବା ନା ଯେ ଆମେ ଯିବା ବିଜନେସ୍ କରିବା, ସେଠି କୌଣସି ଲେବର ଗ୍ରୁପ୍ ସାଙ୍ଗରେ ଆମେ ଆଡ଼୍ ହେବାନି, କିନ୍ତୁ ସେ ଭିସାରେ ଆମେ ତାଙ୍କ ଦେଶର କରେନ୍ସି ଆମେ ଆଣିପାରିବାନି। ସେଇଟା ହେଲା ଭିସା। ବିଜନେସ୍ ଭିସା କ'ଣ ନା ତାଙ୍କ ଦେଶରେ ଆମେ କିଛି ମିଟିଂ କରିବାକୁ ଯିବା, କ'ଣ କିଛି ପ୍ଲାନିଂ କରିବାକୁ ଯିବା ହେଲେ, ବଟ୍ ତାଙ୍କ ଦେଶରୁ ଆମେ କିଛି ପଇସା ଆଣିପାରିବାନି, ସେଇଟା କୁହନ୍ତି ବିଜନେସ୍ ଭିସା। କିଛି ଇନକମ୍ ଜେନେରେଟ୍ ଆମେ କରିବାନି, ସେଇଟା କୁହନ୍ତି ବିଜନେସ୍ ଭିସା। ତାହେଲେ ସ୍ପାଉଜାଲ୍ ଭିସା। ସ୍ପାଉଜାଲ୍ ଭିସା ମାନେ ମନେକର ମୁଁ ଗୋଟେ ଭାରତୀୟ ହେଲେ ମୋର ଜଣେ ୱାଇଫ୍ ଜଣେ ଅଛନ୍ତି ଇଂଲଣ୍ଡ, କି ମୋର ଜଣେ ୱାଇଫ୍ ଜଣେ ମାନେ ଇଟାଲୀ ଅଛନ୍ତି। ମୁଁ କ'ଣ କରିବି ନା ସେଠି ତ ମୋ ୱାଇଫ୍ ଜଣେ ଅଛନ୍ତି, ତାଙ୍କ ସାଙ୍ଗରେ ଯଦି ମୁଁ ମିଟ୍ କରିବାକୁ ଯିବି, ତାହେଲେ ମୋତେ ସେଇ ଜାଗାରେ ସ୍ପାଉଜାଲ୍ ଭିସା ଦିଆଯାଏ। ଆଉ ଗୋଟେ ହେଲା ଟ୍ରାନଜିଟ୍ ଭିସା। ଟ୍ରାନଜିଟ୍ ଭିସା, ଟ୍ରାନଜିଟ୍ ଭିସାର ଅର୍ଥ କ'ଣ? ମନେକର ଦେଖନ୍ତୁ, ମୁଁ ଏଇକା ଇଂଲଣ୍ଡ ଯିବାର ଅଛି, ହେଲେ ଇଂଲଣ୍ଡ ଯିବାର ଅଛି, ତା ମଝିରେ ତ ସାଉଦି ଆରବ ଦେଇକି ଯାଇପାରେ କି କୌଣସି ଗୋଟେ କଣ୍ଟ୍ରି ଦେଇକି ତ ଯାଇପାରେ। ଯଦି ମୁଁ ସେ ତା ମଝିରେ ମୁଁ ଯଦି ସାଉଦି ଆରବରେ ଓହ୍ଲେଇବାକୁ ଯିବି, ମାନେ 5 ଦିନ ବା 5 ଦିନ ଭିତରୁ କେଉଁ କେଉଁ ଦେଶରେ କ'ଣ କ'ଣ କଣ୍ଡିସନ୍ ଅଛି ଆମେ ତ ଜାଣିନେ। ମ୍ୟାକ୍ସିମମ୍ ମୁଁ ଆମେ ନଲେଜ୍ ହିସାବରେ ଗୁଗୁଲରୁ ଯାହା ନଲେଜ୍ ମୁଁ କଲେକ୍ସନ୍ କଲି, ମ୍ୟାକ୍ସିମମ୍ 5 ଦିନ ତା ଅନ୍ଦର ତା ଭିତରେ ଆମକୁ ଟ୍ରାନଜିଟ୍ ଭିସା ଆମକୁ ମିଳିଥାଏ। ତାପରେ ଆସିଲା ରିଫ୍ୟୁଜି ଭିସା। ଦେଖନ୍ତୁ, ରିଫ୍ୟୁଜି ଭିସା ମାନେ ବହୁତ ଦେଶରେ ଦଙ୍ଗା ହେଇଯାଉଛି, ବହୁତ ଦେଶରେ ନ୍ୟାଚୁରାଲ୍ ଡିଜାଷ୍ଟର, ମାନେ ପ୍ରାକୃତିକ ବିପର୍ଯ୍ୟୟ ହେଇଯାଉଛି, ସେଇ ଜାଗାରେ ରିଫ୍ୟୁଜି ଭିସା ମିଳିଥାଏ, ଯିଏକି ତାଙ୍କ ଦେଶର ଲୋକମାନେ କିଛି ଦିନ ଆସିକି ଆମ ଦେଶରେ ଶରଣାର୍ଥୀ ରହିପାରିବେ। ଯେମିତି ଆଜ୍ଞା ଯେମିତି ମିଆଁମାରରେ ହେଇଥିଲା, ମିଆଁମାରରେ ରୋହିଙ୍ଗ୍ୟା ମୁସଲମାନ ଯେମିତି ଇଣ୍ଡିଆକୁ ଆସିଥିଲେ କି ବାଂଲାଦେଶରେ ରହିଥିଲେ, ସେଇଟା କୁହନ୍ତି ରିଫ୍ୟୁଜି ଭିସା। ଏବେ ଆସିବ ଷ୍ଟୁଡେଣ୍ଟ ଭିସା। ଯେ ଷ୍ଟୁଡେଣ୍ଟ ଭିସାଟା କ'ଣ? ଆମେ ପାଠ ପଢ଼ିବାକୁ ଯିବା ହେଲେ, ବଟ୍ ଆମେ ନନ୍ ଇମିଗ୍ରେସନ୍, ସେଠି ପରମାନେଣ୍ଟ ବାସିନ୍ଦା ହେଇକି ଆମେ ରହିପାରିବା ନାହିଁ। ଏବେ ଆସନ୍ତୁ, ଆପଣ ଯଦି ଭିସାରେ କ'ଣ କ'ଣ ଡକୁମେଣ୍ଟ ଆମର ଦରକାର ହେଉଛି। ଦେଖନ୍ତୁ, ଆପଣ ଭିସାରେ କରେଣ୍ଟ ପାସପୋର୍ଟ ଦରକାର, ମାନେ ରିସେଣ୍ଟଲି ଆପଣ ଯେଉଁ ପାସପୋର୍ଟ ଆପ୍ଲାଏ କରୁଛନ୍ତି ସେଥିରେ ଆପଣ କରେଣ୍ଟ ପାସପୋର୍ଟ ଦରକାର, ୱାନ୍ ପାସପୋର୍ଟ ଫଟୋ ବି ଦରକାର। ଭିସାର ପେମେଣ୍ଟ ରିସିପ୍ଟ, ଆପଣ ଅନଲାଇନ୍ରେ ଯେଉଁ ପେମେଣ୍ଟ କାଟିଥିବେ, ଭିସାର ଯେଉଁ ସାଇଟ୍ରେ ଆପଣ ଯେଉଁ ପେମେଣ୍ଟ କାଟିଥିବେ, ତା'ର ଫ୍ରଣ୍ଟ ପେଜ୍ରେ ଆପଣଙ୍କର ଯେଉଁ ପେମେଣ୍ଟ ରିସିପ୍ଟ ରଖିଥିବେ। ଆଉ ଓରିଜିନାଲ୍ ଇଣ୍ଟରଭ୍ୟୁ ଆପଏଣ୍ଟମେଣ୍ଟ ଲେଟର୍। ମାନେ ଦେଖନ୍ତୁ, ଆପଣ ମନେକର ଅନଲାଇନ୍ ଆପ୍ଲାଏ କରିଦେଲେ, ଆପ୍ଲାଏ କରିଦେଲା ପରେ ଆପଣଙ୍କୁ ଗୋଟେ ପେମେଣ୍ଟ ରିସିପ୍ଟ ମିଳିବ ଆଉ ଓରିଜିନାଲ୍ ଇଣ୍ଟରଭ୍ୟୁ ଲେଟର୍ଟା ଆପଣଙ୍କ କମ୍ପ୍ୟୁଟରରୁ ହେଇଗଲା ପରେ, ଆପ୍ଲାଏ କଲା ପରେ ବାହାରିଯିବ। ଏଇଟା ଆସିଗଲା ପରେ ଆପଣ କ'ଣ ଯିବେ ନା ଆପଣ ଭିସା ଅଫିସକୁ ଯିବେ। ଯେମିତି ଆମ ଇଣ୍ଡିଆର ଭିସା ଅଫିସ କେତେଟା ଅଛି ତ ମନେକର ୟୁଏସ୍ର ଏମ୍ବାସି କେତେଟା ଅଛି? ଛଅଟା ଜାଗାରେ ଅଛି। କେଉଁ କେଉଁ ଜାଗାରେ ଅଛି ନା ନ୍ୟୁ ଦିଲ୍ଲୀ, ଚେନ୍ନାଇ, ହାଇଦ୍ରାବାଦ, ବାଙ୍ଗାଲୋର, ମୁମ୍ବାଇ, ବେଙ୍ଗଲୋରରେ, କଲିକତାରେ ବି ଅଛି। ଛଅଟି ଜାଗାରେ ଆମର ଅଛି। କେଉଁଠି କେଉଁଠି ଅଛି ୟୁଏସ୍ର ଏମ୍ବାସି ନା ନ୍ୟୁ ଦିଲ୍ଲୀ, ଚେନ୍ନାଇ, ହାଇଦ୍ରାବାଦ, କୋଲକାତା, ମୁମ୍ବାଇ, ବାଙ୍ଗାଲୋରରେ ଅଛି। ଏଇ ଜାଗା ଯାଇ ଆପଣ ଆପ୍ଲାଏ, ଯେଉଁ ଡେଟ୍ରେ ଆପଣ ଭିସା ଆପ୍ଲାଏ କରିଦେଲେ, ମାନେ ଅନଲାଇନ୍ରେ ଆପ୍ଲାଏ କରିଦେଲେ, 15 ଦିନ ଭିତରେ, ପ୍ରାୟତଃ 15 ଦିନ ଉପରେ ଆପଣ ଏଇ ଡେଟ୍ରେ ଆସିଥିବ ଯେ ଆପଣ ଯାଇ ସେଠି ଇଣ୍ଟରଭ୍ୟୁ ଦିଅନ୍ତୁ, ଆପଣ ଇଣ୍ଟରଭ୍ୟୁ ଦେବେ। ହେଲେ ବଟ୍ ମନେ ରଖିଥାନ୍ତୁ ଯେ ଭିସା ଆପ୍ଲିକେସନ୍ଟା ଆମ ରିଜେକ୍ଟ କେତେବେଳେ ହେଇଯିବ। ମନେକର ଆପଣ ସେଠି ତ ଗଲେ, ଅନଲାଇନ୍ରେ ଆପ୍ଲାଏ କରିଦେଲେ, ଆପଣ ସେଠି ଡକୁମେଣ୍ଟ ଭେରିଫିକେସନ୍ ହେବ, ଆପଣଙ୍କୁ ଇଣ୍ଟରଭ୍ୟୁ ନିଆହେବ। ମାନେ କେଉଁ କେଉଁ କେସ୍ରେ ଆପଣଙ୍କୁ ସିଏ ପ୍ରାୟତଃ ରିଜେକ୍ଟ କରିଦେଇପାରେ ଫର୍ମଟାକୁ। ଦେଖନ୍ତୁ, ଆପଣ କିଛି ରଙ୍ଗ ଇନଫର୍ମେସନ୍ ଦେଇଥିବେ, ଯଦି ଆଧାର କାର୍ଡ଼ରେ ଯଦି ଆପଣଙ୍କ ନାଁଟା କ'ଣ ଥିବ, ଯଦି ଭିସାର ଯଦି କିଛି ସ୍ପେଲିଂ ମିଷ୍ଟେକ୍ ହେଇଥିବ, ସେଇ ଜାଗାରେ ବି ଆପଣଙ୍କୁ କାଟି ଦେଇପାରେ। ତାପରେ ଆପଣଙ୍କର ଯଦି କିଛି କ୍ରିମିନାଲ୍ ରେକର୍ଡ଼ ଥିବ, ଯଦି କ୍ରିମିନାଲ୍ ମାନେ ଆପଣ କୌଣସି ଥାନାରେ କି ପୋଲିସ୍ ଷ୍ଟେସନରେ ଆପଣ ଯଦି କିଏ କେସ୍ ଥିବ, ତାହେଲେ ଆପଣ ଭିସାରେ ଆପ୍ଲାଏ କଲେ ଆପଣଙ୍କୁ ମିଳିବ ନାହିଁ। ତାପରେ ହେଲା ମନେକର ମୁଁ ଏଇକା ଆମେରିକା ଯିବାକୁ ଚାହୁଁଛି କି ଅନ୍ୟ କୌଣସି ମାନେ କି ଯେଉଁ ଯେକୌଣସି ଦେଶକୁ ଯାଉଛି, ମୋ ଦ୍ୱାରା କି ଅନ୍ୟମାନଙ୍କ ଦ୍ୱାରା ତାଙ୍କ ଦେଶରେ କିଛି ଯଦି ବିପଦ, ମାନେ କିଛି ଯଦି ବିପଦ ସୃଷ୍ଟି ହେଉଥିବ, ସେ ଚାହିଁଲେ ବି ମୋତେ ଭିସା ଦେବେନି। ମୁଁ ଆମେରିକା ଯିବାକୁ ଚାହୁଁନି, ମୋ ଦ୍ୱାରା ଯଦି ଆମେରିକାରେ କିଛି ବିପଦ ସୃଷ୍ଟି ହେଉଛି, ତାହେଲେ ମୋତେ ସେ ଆମେରିକା ଆମ୍ବାସି ମୋତେ ଭିସା ଦେବେନି। ତାପରେ ହେଲା, ମୁଁ ଯଦି ସେଠି ଯାଉଛି, ସେଠି ଯେଉଁ ଜାଗା, ମୁଁ ଆମେରିକା ଯାଉଛି, ଆମେରିକାରେ କାଲିଫର୍ଣ୍ଣିଆ ଯାଉଛି, କାଲିଫର୍ଣ୍ଣିଆରେ କେଉଁ ଜାଗାକୁ ଯାଉଛି, ଗୋଟେ କଲୋନୀ ଥିବ, ସେ କଲୋନୀରେ ଯଦି ମୋର ରହିବା ବ୍ୟବସ୍ଥା ନଥିବ, ତାହେଲେ ମୋତେ ବି ଭିସା ଦେବେନି। ତାପରେ ହେଲା, ମୁଁ ତ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ମୋର କାର୍ଯ୍ୟ କ'ଣ ଥିବ, ଗୋଟେ ନିର୍ଦ୍ଦିଷ୍ଟ, ମାନେ ମୋ କହିବା ମୁଁ ସେ ଜାଗାକୁ ଯାଉଛି, ଚାକିରି ପାଇଁ ଯାଉଛି, କ'ଣ ପାଇଁ, ନିର୍ଦ୍ଦିଷ୍ଟ ଗୋଟେ ପ୍ରପୋଜାଲ୍ ଥିବ। ଯଦି ନିର୍ଦ୍ଦିଷ୍ଟ ପ୍ରପୋଜାଲ୍ଟା ମୁଁ ଯଦି ସେଇ USA ଆମ୍ବାସି, ଯେକୌଣସି ଗୋଟେ ଆମ୍ବାସି ପାଖରେ ମୁଁ ସେ ପ୍ରପୋଜାଲ୍ଟାକୁ ମାନେ ଦେଖେଇ ନପାରିବି, ତାହେଲେ ମୋତେ ବି ସେ ଦରକାର ପଡ଼ିଲେ କାଟିପାରିବେ। ତାପରେ ହେଲ୍ଥ ଇନ୍ସୁରାନ୍ସ, ତାପରେ ଟ୍ରାଭେଲ୍ ଇନ୍ସୁରାନ୍ସ ଯଦି ଆପଣଙ୍କ ପାଖରେ ନାହିଁ, ପ୍ରାୟତଃ ବି ତୁମକୁ କାଟି ଦେଇପାରନ୍ତି। ଯଦି ଟ୍ରାଭେଲ୍ ଇନ୍ସୁରାନ୍ସ, ଯଦି ହେଲ୍ଥ ଇନ୍ସୁରାନ୍ସ ଆପଣଙ୍କ ପାଖରେ ନାହିଁ, ତାହେଲେ ପ୍ରାୟତଃ ଆପଣଙ୍କୁ କାଟି ଦେଇପାରିବେ। ତାପରେ ମନେ ରଖିଥାନ୍ତୁ ଯେ ଏବେ ଯିବା ପାସପୋର୍ଟ ପାଖକୁ। ଏବେ ପାସପୋର୍ଟରେ ଆପଣ କ'ଣ କ'ଣ ଦରକାର ହେଉଛି, ମନେ ରଖିଥାନ୍ତୁ। ପାସପୋର୍ଟଟା ଆମେ ପାସପୋର୍ଟକୁ କ'ଣ କ'ଣ ଡକୁମେଣ୍ଟ କରିବା ଯିବା ପୂର୍ବରୁ ଏବେ ଆମେ ଯିବା ଯେ ପାସପୋର୍ଟରେ ଆମର କେତେ ପ୍ରକାର ଅଛନ୍ତି। ମନେ ରଖିଥାନ୍ତୁ, ଗୋଟେ ECR, ଗୋଟେ ହେଲା ନନ୍ ECR। Non ECRଟା କ'ଣ ନା ଆପଣଙ୍କ 10th certificate ଦରକାର। ଯଦି ଆପଣ ପାସପୋର୍ଟ ଆପ୍ଲାଏ କରିବା ଟାଇମ୍ରେ ଯଦି ଆପଣଙ୍କ 10th certificate ଦେଉଛନ୍ତି, ତାହେଲେ ଆପଣ କ'ଣ କରିବେ ନା 10th certificate ତାହେଲେ ନନ୍ ECR କରିପାରିବେ। ମାନେ ଆପଣ ଯେକୌଣସି ଦେଶକୁ ଯାଇକି ଆମେ କାମ କରିପାରିବା। ମାନେ ମୁଁ ଯେକୌଣସି ଜାଗାକୁ ଦେଶକୁ ଯାଇକି ସେ ପାସପୋର୍ଟରେ ମୁଁ କାମ କରିପାରିବି ନନ୍ ECRରେ। ହେଲେ ECRରେ ଯଦି ମୋ ପାଖରେ ମେଟ୍ରିକ୍ ସାର୍ଟିଫିକେଟ୍ ନାହିଁ, ତାହେଲେ ମୁଁ କ'ଣ କରିବି ନା ମୁଁ କେତେ ଗୁଡ଼ିଏ ଦେଶରେ ସେଠି ଯାଇକି ମୁଁ କାମ କରିପାରିବିନି, ବଟ୍ ଟ୍ରାଭେଲ୍ ଯାଇପାରିବି କି କିଛି ପ୍ରପୋଜାଲ୍ ନେଇକି ଯାଇପାରିବି କି ବିଜନେସ୍ ଟ୍ରିପ୍ ନେଇପାରିବି, ହେଲେ କାମ କରିପାରିବି। ତ ଚାଲନ୍ତୁ, କେଉଁ କେଉଁ ଦେଶ ଅଛି ଆମେ ଦେଖିବା ଯେ ସେଥିରେ ECR certificate ନେଲେ ଆମେ କାମ କରିପାରିବା। ଦେଖନ୍ତୁ, ଏ ଦେଶର ନାମ କହୁଛି, ପ୍ରାୟ 18ଟି ଦେଶ ଅଛି। ଏ ଦେଶର ମନ ଦେଇ ଶୁଣନ୍ତୁ, ଟିକେ ଧ୍ୟାନ ରଖିଲେ ଆପଣଙ୍କର ମନେ ରହିଯିବ। ଟିକେ ମନ ଦେଇକି ଶୁଣନ୍ତୁ। ଗୋଟେ ହେଲା United Arab Emirate, the Kingdom of Saudi Arab, Qatar, Oman, Kuwait, Bahrain, Malaysia, Libya, Jordan, Yemen, Sudan, Afghanistan, Indonesia, Syria, Lebanon, Thailand, Iraq. ଏବେ ଆସନ୍ତୁ, ଆଉ ଥରେ ମୁଁ ଭଲରେ ଧୀରେ ଧୀରେ ପଢ଼ଉଛି। 18ଟି ଦେଶ ଗୁଡ଼ିକ କ'ଣ କ'ଣ ଦେଖିବା ନା United Arab Emirate, the Kingdom of Saudi Arab, Qatar, Oman, Kuwait, Bahrain, Malaysia, Libya, Jordan, Yemen, Sudan, Afghanistan, Indonesia, Syria, Lebanon, Thailand, Iraq. ବୁଝିଗଲା? ଏଇ ଦେଶରେ ଆମେ ECR certificate ଯଦି ଆମେ ବାହାର କରିବା, ସେ ଦେଶରେ କାମ କରିପାରିବାନି। ହେଲେ ବଟ୍ ଆମେ ଯଦି ମେଟ୍ରିକ୍ ପାସ୍ କରିନେ, ଆମେ ତ କାମ କରିବାକୁ ଯିବା ଯେମିତି ହେଲେ, କେମିତି କ'ଣ କରିବା ନା ସେ ପାସପୋର୍ଟ ସେ ଏୟାରପୋର୍ଟକୁ ଯାଇକି ସେଠି କିଛି ଆମାଉଣ୍ଟ ଆମେ ଡିପୋଜିଟ୍ କରିକି ସେଠି ଗୋଟେ ଇମିଗ୍ରେସନ୍ ସାର୍ଟିଫିକେଟ୍ ବାହାର କରିବା। ତାପରେ ଆମେ ଯାଇ ସେଠି ଆମେ ଯାଇକି କାମ କରିପାରିବା। ନା ପସିବୁଲ୍ କିଛି ନାହିଁ। ଆପଣ ମେଟ୍ରିକ୍ ପାସ୍ କରିନାହାନ୍ତି ଯଦି, ଆପଣ ଯାଇ କରିପାରିବେ। ସେ ପାସପୋର୍ଟରେ ଯାଇ, ସେ ସରି, ସେ ଏୟାରପୋର୍ଟକୁ ଯାଇକି ଆପଣ କ'ଣ କରିବେ ନା କିଛି ଚାର୍ଜେସ୍ ବାହାର କରିବେ, କିଛି ଇମିଗ୍ରେସନ୍ ବାହାର କରିବେ, ଇମିଗ୍ରେସନ୍ ସାର୍ଟିଫିକେଟ୍ ବାହାର କରିବେ, ଆପଣ ଯାଇକି ସେଠି କାମ କରିପାରିବେ। ହେଲେ ବଟ୍ ECR ଅର୍ଥ ମାନେ ବୁଝିପାରିଲେ କ'ଣ? ଯେଉଁଠି ECR ଅର୍ଥ ଯାହାର ମେଟ୍ରିକ୍ ସାର୍ଟିଫିକେଟ୍ ନଥିବ, ସିଏ ECR certificate ବାହାର କରିବ। ECR certificate ବାହାର କଲେ ଆପଣ 18ଟି ଦେଶରେ ଯାଇକି କାମ କରିପାରିବେନି, ୱାର୍କିଂ କରିପାରିବେନି, ୱାର୍କିଂ ଭିସା ଆପଣଙ୍କୁ ମିଳିବ ନାହିଁ। ହେଲେ ବଟ୍ ଯଦି ଆପଣଙ୍କ ପାଇଁ ମେଟ୍ରିକ୍ ସାର୍ଟିଫିକେଟ୍ ଅଛି, ଆପଣ ସବୁ ଦେଶରେ ଯାଇକି କାମ କରିପାରିବେ। ବୁଝିଲେ? ମୁଁ କହିଦେଲି 18ଟି ଦେଶ। ଯଦି ଆପଣ ମେଟ୍ରିକ୍ ସାର୍ଟିଫିକେଟ୍ କରିନାହାନ୍ତି, ହେଲେ ଆପଣଙ୍କୁ ECR certificate ଦେବ। ବଟ୍ ଯଦି ଆପଣ ECR certificate ଯାଉଛନ୍ତି, ସେଠି ଯାଇ ଏୟାରପୋର୍ଟରେ ଆପଣ ଡକୁମେଣ୍ଟ ଦେବେ କି କ'ଣ କିଛି ଆମାଉଣ୍ଟ ଚାର୍ଜ ଦେବେ, ତାହେଲେ ଇମିଗ୍ରେସନ୍ ସାର୍ଟିଫିକେଟ୍ ବାହାରିବ, ସେଠି ଯାଇକି ଆପଣ କାମ କରିପାରିବେ। ପସିବୁଲ୍। ଆପଣ ଯଦି ମେଟ୍ରିକ୍ ସାର୍ଟିଫିକେଟ୍ ଯାଇନାହାନ୍ତି, ବହୁତ ଲୋକ ଯାଇକି ସେଠି କାମ କରିବେ। ଆପଣ ବି ଜାଣିଛନ୍ତି, ଆପଣଙ୍କ ଗାଁରେ କି ଆପଣଙ୍କ କିଛି କିଛି ଲୋକ କି ଆପଣ ରିଲେଟିଭ୍ ଯାଇଛନ୍ତି ସାଉଦି ଆରବ କି ବହୁତ ଗୋଟେ କତାର, ଓମାନ ସବୁ ଯାଇଛନ୍ତି କାମ କରିବାକୁ। ସେ ନନ୍ ମେଟ୍ରିକ୍, ସେ କେମିତି ସେମାନେ ECR certificate ବାହାର କରୁଛନ୍ତି, ସେ ପାସପୋର୍ଟ ଯାଇକି ଇମିଗ୍ରେସନ୍ ସାର୍ଟିଫିକେଟ୍ ସେମାନେ ବାହାର କରୁଛନ୍ତି। ଏବେ ଆସନ୍ତୁ ଯେ ପାସପୋର୍ଟ କରିବା ପାଇଁ ଆପଣ କ'ଣ କ'ଣ ଡକୁମେଣ୍ଟ ଦରକାର। ଏଠି ଦେଖନ୍ତୁ, ଆପଣଙ୍କୁ ଆଧାର କାର୍ଡ଼ ଦରକାର ହେଲା, ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ଦରକାର, ପ୍ୟାନ୍ କାର୍ଡ଼ର ଅଛି ଯଦି ଦେବେ, ନହେଲେ ଜରୁରତ ନାହିଁ ତ ଆପଣ ଦେବେନି। ହେଲେ ମଷ୍ଟ ମନେ ରଖିଥାନ୍ତୁ, ବ୍ୟାଙ୍କର ପାସବୁକ୍ ଫ୍ରଣ୍ଟ ପେଜ୍ ଜେରକ୍ସଟା ଆପଣ ନିହାତି ଦେବେ। ପ୍ରଥମ ଏଥିରେ ଦୁଇଟା ଜିନିଷ ହେଲା, ପାସପୋର୍ଟ କରିବା ପାଇଁ ଆପଣ ହେଲା ଆଧାର କାର୍ଡ଼ ଆଉ ବ୍ୟାଙ୍କର ପାସବୁକ୍ର ଆପଣଙ୍କର ଜରୁରତ ଅଛି। ଏଠି ତ ଆପଣ ଜାଣିପାରିଲେ ଆପଣ ପାସପୋର୍ଟଟା କେଉଁ ସାଇଟ୍ରେ ବାହାର କରିବେ। ମୁଁ ଏଇଟା କହିଦେବି, ବଟ୍ ପୁରା ଡେସ୍କ୍ରିପସନ୍ ନିଚରେ ମୁଁ ଲେଖିଦେବି। ଏଇଟା ମନେ ରଖିଥାନ୍ତୁ ଯେ ଆପଣଙ୍କୁ ମାନେ ମୋ କହିବା କଥା, ଯଦି ଆପଣ ଯଦି କିଛି ଫରେନ୍ରେ କି ଯଦି ଆପଣଙ୍କୁ କିଏ ଆଇଡେଣ୍ଟିଟି ପ୍ରୁଫ୍ ମାଗେ, ତାହେଲେ ଆପଣଙ୍କର ପାସପୋର୍ଟଟା ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ ମନେ ରଖିଥାନ୍ତୁ। କାହିଁକିନା ଭାରତ ସରକାର ଆପଣଙ୍କୁ ଗୋଟେ ID proof ଦେଇଥାଏ, ସେଥିରେ ଆପଣଙ୍କର ଡିଟେଲ୍ସ ଥାଏ, ଯେମିତି ଜେଣ୍ଡର ଫେଣ୍ଡର ଥାନ୍ତୁ। ମନେ ରଖିଥାନ୍ତୁ, ଯେମିତି ଆମର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ବା ମ୍ୟାଟ୍ରିକ୍ ଦଶମ ସାର୍ଟିଫିକେଟ୍ରେ ଆମର ଯେମିତି ଡେଟ୍ ଅଫ୍ ବାର୍ଥଟା ଆମର ମେନସନ୍ ହେଇଥାଏ, ସେମିତି ପାସପୋର୍ଟରେ ବି ଆମର ଯଦି ଡେଟ୍ ଅଫ୍ ବାର୍ଥଟାକୁ କିଛି ଭେରିଫିକେସନ୍ ହୁଏ, ଆମ ଡେଟ୍ ଅଫ୍ ବାର୍ଥଟା ବି ଆମେ ଭେରିଫିକେସନ୍ କରିପାରିବୁ। ଆଉ ପାସପୋର୍ଟ ବି ଆମେ ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ ବୋଲି ଭାବିପାରନ୍ତି। ଯେମିତି ଆମର ଆଧାର card, voter card, then driving licence, ଯେମିତି ଆମେ ଗୋଟେ ଗୋଟେ ଅଫିସ୍ ଯାଉଛୁ, ସେଠି ଆମର ଆଇଡେଣ୍ଟିଟି ପ୍ରୁଫ୍ ଦେଖାଉଛୁ, ସେମିତି ଆମର ପାସପୋର୍ଟ ବି ଆମର ଗୋଟେ ଆଇଡେଣ୍ଟିଟି ପ୍ରୁଫ୍ ମନେ ରଖିଥାନ୍ତୁ। ଯଦି
ପାସପୋର୍ଟ ଆଣ୍ଡ ଇ ଭିସା ଭିତରେ ଆମେ ଜାଣିବା, ମନେ ରଖନ୍ତୁ, ଇ ପାସପୋର୍ଟ ମାନେ ଇଲେକ୍ଟ୍ରୋନିକ୍ସ ପାସପୋର୍ଟ। ମାନେ ଦେଖନ୍ତୁ, ଆପଣଙ୍କ ଯଦି ପ୍ରଥମେ ATM card ଥିଲା, ATM କାର୍ଡ଼ରେ ଆମେ ଦେଖୁଥିଲୁ, ATM କାର୍ଡ଼ରୁ ଲୋକ ହ୍ୟାକ୍ କରିଦେଉଥିଲେ। କେମିତି? 16 ଡିଜିଟ୍ ନମ୍ବର ମନେ ରଖୁଥିଲେ। ଆପଣଙ୍କର ATM କାର୍ଡ଼କୁ ଯାଇ ATMରୁ ପଇସା ଉଠାଇବାକୁ ଯାଇଛନ୍ତି, ATMର ଜଣେ ତା ଭିତରେ ଥିବ, ଥିଫ୍ ଥିବ ଯେ 16 ଡିଜିଟ୍ ନମ୍ବରଟା ମନେ ରଖିଥିବ। ତାପରେ କ'ଣ କରିବ? ଆପଣ ପାସୱାର୍ଡ଼ ମାରିଲା ବେଳକୁ ପାସୱାର୍ଡ଼ଟା ମନେ ରଖିଥିବ। 16 ଡିଜିଟ୍ ନମ୍ବର, ପାସୱାର୍ଡ଼, ଟୋଟାଲ୍ ସେ 20ଟା ନମ୍ବର ମନେ ରଖିଦେଲା ପରେ, ମନେ ରଖିଥାନ୍ତୁ, ସେ ଆପଣଙ୍କ ATMରୁ ଆଉ ଡୁପ୍ଲିକେଟ୍ ବାହାର କରିକି ସେ ପଇସା ଉଠେଇ ପାରିବ। 100% ହେଇପାରୁଥିଲା ଏଇ ପସିବୁଲଟା ହେଲେ। ବଟ୍ ଯେତେବେଳେ ମେମୋରି ଚିପ୍ଟା ଆମର ହେଇଗଲା ATM card ଭିତରେ, ଆମ ଡାଟା ରହିଗଲା, ଆମର ଆଇଡେଣ୍ଟିଟି ପ୍ରୁଫ୍ ରହିଲା, ଆମ ଡେଟ୍ ଅଫ୍ ବାର୍ଥ ରହିଲା, ଆଡ୍ରେସ୍ ରହିଲା। ଏ 16 ଡିଜିଟ୍ ନମ୍ବର ଆଉ ପାସୱାର୍ଡ଼ ମନେ ରଖିଲେ ବି ଆପଣଙ୍କ ପଇସା ଉଠେଇ ପାରିବେ। କାହିଁକିନା ସେ ATM card ଆଇଲେ ଯେ ସେ ପାସୱାର୍ଡ଼ ମାରିଲେ ଯାଇକି ଆପଣ ଉଠେଇ ପାରିବେ। ସେଇ ଯେଉଁ କରପସନ୍ଟାକୁ ରଖିବା ପାଇଁ ଆମେ ଯଦି ମେମୋରି ଚିପ୍ ATM କାର୍ଡ଼ରେ ଆଇଲା, ସେମିତି ଇ ପାସୱାର୍ଡ଼ରେ, ଇ ସରି, ଇ ପାସପୋର୍ଟରେ ସେଭଳିଆ ମେମୋରି ଚିପ୍ ଆଇଲା। ମାନେ ସିକ୍ରେସିଟାକୁ ପୁରା ଆଡ଼ଭାନ୍ସ ସିକ୍ୟୁରିଟି ଦୃଷ୍ଟିରୁ ସେ ଆଡ଼ଭାନ୍ସ ଲେୟାରକୁ ନେଲା, ଯେ କି ଆମର ଆଉ ଆମର ଯେଉଁ ପାସପୋର୍ଟଟା ବାଇଚାନ୍ସ କିଛି ଏପଟ ସେପଟ ହେଲା, ଆମ ଡାଟାବେସ୍ଟା ଆମର ସିଷ୍ଟମ୍ ବା ଇଣ୍ଟରନେଟ୍ରେ ସେଭ୍ ହେଇକି ରହିଲା। ସେମିତି ଇ ଭିସାଟା କ'ଣ? ଇ ଭିସାଟା ମାନେ ଆମର ପାସପୋର୍ଟ ନମ୍ବର ଯେଉଁଟା ଥିବ, ସେଟା ଇ ଭିସାରେ ନମ୍ବରର ଲିଙ୍କ ରହିଲା। ମାନେ ସେମିତି ସେଇଟା ବି ସିକ୍ୟୁରିଟି ଆଣ୍ଡ ଆଡ଼ଭାନ୍ସ ସିକ୍ୟୁରିଟି ବା ଆଡ଼ଭାନ୍ସ ସିକ୍ୟୁରିଟି, ଆଡ଼ଭାନ୍ସ ଲେୟାର ଆମର ରହିଲା। ମନେ ରଖିଥାନ୍ତୁ, ଆଜିକାଲି ପ୍ରାୟ ଯେଉଁ ପାସପୋର୍ଟ ଆଉ ଇ ଭିସାଟା ମେମୋରି ଚିପ୍ ଲାଗିକି ପ୍ରାୟ ଆସୁଛି। ଯେମିତି ATM card ଭଳିଆ ଯେମିତି ମେମୋରି ଚିପ୍ ଲାଗେ, ସେମିତି ଆସୁଛି।
ଆପଣଙ୍କୁ ତ କିଛି ଇନଫର୍ମେସନ୍ ଦେଲି। ଯଦି ମୋର କିଛି ଇନଫର୍ମେସନ୍ ଯଦି ଭୁଲ ଥିବ, ମୋତେ କମେଣ୍ଟସ୍ କରିବେ, ମୁଁ ତାକୁ ରିଚେଞ୍ଜ କରିବି। ଆଉ ଯଦି ମୁଁ ଗୋଟେ କଥା କହୁଛି, ଭିଡ଼ିଓକୁ ଟୋଟାଲ୍ ସ୍କିପ୍ କରିନଥିବେ, ତାହେଲେ ଆପଣ ବୁଝିପାରିବେ। ଭଲ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଇଛି। ଯଦି ମୋ କଣ୍ଟେଣ୍ଟଟା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇ ଦେବେ। ନମସ୍କାର।